ହସିଦେଲୁ ତ।
ହଉ ବାପା, ଦେଖିକି କହୁଛି।
ଋଣ ପ୍ରତିଶୋଧ ନ କରିବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଆଜି ଏକ ଘର ସିଲ୍ କରିଛନ୍ତି। ପାରଳାଖେମୁଣ୍ଡି ଥାନା ରେଲିସାହି ମୌଜାରେ ଥିବା ପାଲିକି ଡିଲେଶ୍ୱର ରାଓ ନିଜ ଜମିକୁ ପାରଳାଖେମୁଣ୍ଡି ଅର୍ବାନ ବ୍ୟାଙ୍କରେ ବନ୍ଧା ରଖି 3 ଲକ୍ଷ ଟଙ୍କା ଋଣ ନେଇଥିଲେ। ନିର୍ଦ୍ଧାରିତ ସମୟରେ ଋଣ ପରିଶୋଧନ ନ କରିବାରୁ ସୁଧ ବାବଦକୁ 7 ଲକ୍ଷ ଟଙ୍କା ହୋଇଯାଇଥିଲା। ବ୍ୟାଙ୍କ ପକ୍ଷରୁ ବାରମ୍ବାର ନୋଟିସ୍ କରାଯାଉଥିଲେ ମଧ୍ୟ ସେ ଏହାକୁ ଗୁରୁତ୍ୱ ଦେଉନଥିଲେ।
ସେଠି ଇନଭେଷ୍ଟିଗେସନ୍ ଏନଫୋର୍ସମେଣ୍ଟ ଏଜେନ୍ସି ଆମର ଏଇଟା। ଆମେ ଅର୍ବାନ୍ ବ୍ୟାଙ୍କ ପାରଳାଖେମୁଣ୍ଡିରେ ଏମ୍ପାନେଲ୍ ଅଛୁ ଏସବୁ କାମ କରିବା ପାଇଁ। ଆମର ଏଇଟା ଗୋଟେ ଲୋନ୍ ହେଇଥିଲା ପାରଳାଖେମୁଣ୍ଡି ବ୍ରାଞ୍ଚ ଅର୍ବାନ୍ ବ୍ୟାଙ୍କରୁ, ପୋଲକି ଦିଲେଶ୍ୱର ରାଓ ନାଁରେ ସେ ଲୋନ୍ କରିଥିଲେ। ତ 3 ଲାକ୍ସ ଲୋନ୍ କରିଥିଲେ। ଆମେ ଯେମିତି ବ୍ୟାଙ୍କର ସବୁ ରୁଲ୍ ରହିଛି, ଆମେ ନୋଟିସ୍ ଦେଇଥିଲୁ ତାଙ୍କୁ ପେମେଣ୍ଟ କରିବା ପାଇଁ। ତ ବାରମ୍ବାର ନୋଟିସ୍ ଦେବା ସତ୍ତ୍ୱେ ବି ସେ ପେମେଣ୍ଟ କଲେ ନାହିଁ। ତ ଆମେ ମାନ୍ୟବର ଜିଲ୍ଲାପାଳ ପାରଳାଖେମୁଣ୍ଡିଙ୍କ ପାଖରେ ଆବେଦନ କରିଥିଲୁ ଯେ ଆମର ଯେଉଁ ମର୍ଗେଜ୍ ଅଛି ପ୍ରପର୍ଟି, ସେଟାକୁ ଆମକୁ ସିଲ୍ କରିବା ପାଇଁ ସୁଯୋଗ ଦିଅନ୍ତୁ, ପରମିସନ୍ ଦିଅନ୍ତୁ। ତ ସେଠି କଲେକ୍ଟରଙ୍କ ଅର୍ଡ଼ର ଅଛି। ଆଜି ଆପଣଙ୍କର 18/8/2025 ମାନ୍ୟବର କଲେକ୍ଟର ଆଣ୍ଡ ଏସ୍ପିଙ୍କ ସହାୟତାରେ ପାରଳାଖେମୁଣ୍ଡି ଥାନା ଅଣ୍ଡରରେ ଯାଉଛି ଏଇଟା। ଦୁଇ ସେକ୍ସନ୍ ଫୋର୍ସ ଆସିଛନ୍ତି। ତ ଆମେ ସେ ଘରକୁ ସିଲ୍ କରୁଛୁ। ତାଙ୍କ ଉପରେ 7 ଲାକ୍ସ ପେଣ୍ଡିଂ ରହିଛି। 3 ଲାକ୍ସ ଲୋନ୍ ନେଇଥିଲେ, ଆଜି ଟୋଟାଲ୍ ଆମର 7 ଲକ୍ଷ ଟଙ୍କା ହେଉଛି ବ୍ୟାଙ୍କ ତରଫରୁ। ନା, କିଛି ବି ପେ କରିନାହାନ୍ତି। ଆମେ ବହୁତ ନୋଟିସ୍ ବି ଦେଇଥିଲୁ, ସେ ନୋଟିସ୍ ବି ପ୍ରତ୍ୟାଖ୍ୟାନ କରିଛନ୍ତି, ସେ କିଛି ପେମେଣ୍ଟ କରିନାହାନ୍ତି।
ଶେଷରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ବନ୍ଧା ଜମିକୁ ନିଜ ଅଧୀନକୁ ନେବାକୁ ଚିଠି କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗତ 15 ତାରିଖ ଦିନ ଘର ଖାଲି କରିବାକୁ ଚିଠି ମାଧ୍ୟମରେ ଉକ୍ତ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସେ ଘର ଖାଲି କରିନଥିଲେ। ଆଜି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଏବଂ ପାରଳାଖେମୁଣ୍ଡି ପୁଲିସ ଫୋର୍ସ ସହିତ ପହଞ୍ଚି ଘରର ସମସ୍ତ ଜିନିଷପତ୍ର ବାହାର କରିଥିଲେ। ପରେ ପରେ ସେହି ଘରେ ତାଲା ପକାଇ ସିଲ୍ କରିଥିଲେ। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।